ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା କଲା କିଏ? ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। 5ଟି ଟିମ୍ ଗଠନ କଲା ପୋଲିସ। ସେପଟେ ବିଜେଡିକୁ ଦାୟୀ କରି ଶୋଭାଯାତ୍ରା କଲା ବିଜେପି। ଆଇନ ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କରୋନା ଟିକା ନେଇ ଖୁସି ଖବର। କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ଚୂଡ଼ାନ୍ତ ଅନୁମତି। ଭାରତୀୟ ଔଷଧ ନିୟନ୍ତ୍ରକ କହିଲେ, ଦେଶୀ ଟିକା କୋଭାକ୍ସିନ୍ 100% ନିରାପଦ। ବୈଜ୍ଞାନିକଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ସିଲାବସ୍ ପରେ କରୋନା ବଦଳାଇଲା ପରୀକ୍ଷା ପ୍ରଶ୍ନାବଳୀ। 80 ମାର୍କର ହେବ ମାଟ୍ରିକ ପରୀକ୍ଷା। 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ, ବାକି 20 ମାର୍କ ପାଇଁ ଆଭରେଜ ମାର୍କିଂ। ପରୀକ୍ଷାର 45ରୁ 50 ଦିନ ମଧ୍ୟରେ ବାହାରିବ ରେଜଲ୍ଟ। ଆସନ୍ତା 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ହେବ ସିଧାସଳଖ ପାଠପଢ଼ା। ମାର୍ଚ୍ଚ 16ରୁ ପ୍ରି ଡିଗ୍ରୀ ପରୀକ୍ଷା। କ୍ଲାସରୁମ୍ରେ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ଆଇଫୋନ୍ ଚୋରି ପଡ଼ିଲା ମହଙ୍ଗା। ଭୁବନେଶ୍ୱରରୁ ଧରାପଡ଼ିଲା ଝାଡ଼ଖଣ୍ଡ ମୋବାଇଲ ଲୁଟେରା ଗ୍ୟାଙ୍ଗ। 100ରୁ ଅଧିକା ମୋବାଇଲ ଫୋନ୍ ଜବତ, 3 ଗିରଫ। ନାମୀ ଦାମୀ ଫୋନ୍କୁ କରୁଥିଲେ ଟାର୍ଗେଟ। ସର୍ବସାଧାରଣ ଦର୍ଶନ ପାଇଁ ଖୋଲିଲା ମନ୍ଦିର। ପୁରୀରେ ଜଗା ଦର୍ଶନ ପାଇଁ କରୋନା ଟେଷ୍ଟର ରିପୋର୍ଟ ପାଇବାକୁ ଘରୋଇ ହସ୍ପିଟାଲ ଆଗରେ ଲମ୍ବା ଲାଇନ୍। ସରକାରୀ ବ୍ୟବସ୍ଥା ନଥିବାରୁ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ। ସେପଟେ ଲିଙ୍ଗରାଜ, ସମଲେଶ୍ୱରୀ ଓ ତାରାତାରିଣୀ ମନ୍ଦିରରେ ଦର୍ଶନ।